ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋଜିଆଗୁଡ଼ା ଗ୍ରାମବାସୀ। ୬୦ଟି ପରିବାର ଏହି ଗ୍ରାମରେ ବସବାସ କରନ୍ତି। ଗାଁର ସମ୍ମୁଖରେ ସପ୍ତଧାରା ନଦୀ ଓ ଗାଁ ପାଖ ପାଖରେ ଧରମାଗଡ଼ ନଦୀ ବୋହି ଯାଉଛି। ତେଣୁ ବର୍ଷା ଦିନେ ଗୋଜିଆଗୁଡ଼ା ଗ୍ରାମବାସୀଙ୍କୁ ବହୁତ କଷ୍ଟ ସହିବାକୁ ପଡୁଛି। ଗ୍ରାମବାସୀ ପଞ୍ଚାୟତରୁ ଚାଉଳ ଆଣିବା, କୌଣସି ରୋଗୀକୁ ମେଡିକାଲ ନେବାକୁ, ଛାତ୍ରମାନେ ସ୍କୁଲ କଲେଜ ଯିବା ଆସିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ପାଇଁ ଛୋଟ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିଥାନ୍ତି। ତେଣୁ ଗୋଜିଆଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି, ସରକାର ତୁରନ୍ତ ସପ୍ତଧାରା ନଦୀ ଉପରେ ଏକ ବ୍ରିଜ ନିର୍ମାଣ କରନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଜଣାଇଛନ୍ତି। ମାଲକାନଗିରିରୁ ସଞ୍ଜୀବ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।